ନମସ୍କାର, ମମ୍ସ୍ ମେଜିକ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସୁଜିର କାକରା, ବହୁତ ଇଜି ଇଜି ଷ୍ଟେପ୍ରେ। ଯେଉଁମାନଙ୍କୁ ନ ଆସେ ସେଇମାନେ ହିଁ ଭଲକି ବନେଇ ପାରିବେ, ଆଉ ସମସ୍ତେ ଭଲକି ବନେଇ ପାରିବେ। ଯେଉଁମାନେ ତ ବନେଇ ଜାଣିଛନ୍ତି ସେମାନେ ଆହୁରି ଭଲକି ବନେଇ ଜାଣିପାରିବେ। ସୁଜିର କାକରା କେମିତି ଆମର କ୍ରିସ୍ପି ଆଉ ଟେଷ୍ଟି ଲାଗିବ, ସେଇଭଳି ଆମେ ଆଜି ଆପଣମାନଙ୍କୁ ବନେଇକି ଦେଖେଇବୁ ସୁଜିର କାକରା। ଆସନ୍ତୁ ଦେଖିବା ଆମର ସୁଜିର କାକରା କେମିତି ବନାଯାଏ। ଦେଖନ୍ତୁ, ସୁଜିର କାକରା ପାଇଁ ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏଠି ଗୋଟେ ଗ୍ଲାସ୍ ସୁଜି ନେଇଛି। କଡ଼େଇ ମୁଁ ଗରମ କରିଦେଇଛି ଆଉ ଏଥିରେ ଆମେ ସୁଜିକୁ ଭାଜି ନେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ମୁଁ ଏଠି ସୁଜିକୁ ଭାଜି ନେଲି। ଆମେ ଏଇଭଳି ଆମେ ଅଳ୍ପ କିଛି ଭାଜିବା, ଯେହେତୁ ଆମର କଞ୍ଚାର ସ୍ମେଲ୍ ପଳାଇବ ସୁଜିର। ସେଇଭଳି ଆମେ ଭାଜି ନେଲେ ଆମର ଏଇ ସୁଜି ଭାଜିବା ହେଇଗଲା, ଆମର ହେଇଗଲା। ଆଉ ମୁଁ ଏଠି ନେକ୍ସଟରେ ପାଣି କିଛି ଗରମ କରି ନେଇଛି। ଆମର ଏଠି ପାଣି ମଧ୍ୟ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି କିଛି ପାଣି ଯେଉଁ ଗରମ କରିଥିଲି, ଯେଉଁ ମୁଁ ସୁଜି ଗୋଟେ ଗ୍ଲାସ୍ ନେଇଛି, ସେଇଥିରେ ମୁଁ 2 ଗ୍ଲାସ୍ ପାଣି ନେଇକି ଗରମ କରି ନେଇଛି। ଆମର ଏଠି ପାଣି ମଧ୍ୟ ଗରମ ହେଇଗଲାଣି। ମୁଁ ଏଠି ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ମଧ୍ୟ ଦେଇଦେବି। ଅଧ ଚାମଚ ବି କମ୍ ଲୁଣ ଦେବା ଆମେ। ଅଳ୍ପ କିଛି ଲୁଣ ମଧ୍ୟ ଦେଇନେଲି। ଆଉ ମୁଁ ଏଠି 1ରୁ 2 ଚାମଚ ଆମେ ତେଲ ଦେଇନେବା, ଯେହେତୁ ଆମର ସୁଜି ଭଲକି ସିଝିବ ଆଉ ଆମର ହାତରେ ମଧ୍ୟ ଲାଗିବନି। ତେଣୁକରି ମୁଁ ସୁଜିରେ ପକେଇବା ପୂର୍ବରୁ ପାଣିରେ ହିଁ ମୁଁ ତେଲ ଦେଇନେଲି। ତେଲ ଆମର ପାଣିରେ ଭଲକି ମିକ୍ସ ହେଇଗଲା। ଆମେ ଲୁଣ ମଧ୍ୟ ପକେଇଦେଲେ। ଏଇଠି ମୁଁ ଯେଉଁ ସୁଜିକି ଭାଜି କରି ରଖିଥିଲି ତାକୁ ମଧ୍ୟ ପକେଇ ନେବି। ଆକୁ ଆମେ ଭଲ କରି ସିଝେଇବା ପାଣିରେ। ଏଇଟା ହିଁ ଆମର ମେନ୍ ପ୍ରୋସେସ୍ ସୁଜି କାକରା ପାଇଁ। ଆମେ କିଛି ଅଳ୍ପ ଅଳ୍ପ ଏଠି କରି ପକେଇବା ଉପରେ। ଆକୁ ଆମେ ଭଲ କରି ଜନ୍ତି ନେବା। ଯେପର୍ଯ୍ୟନ୍ତ ଆମର ପାଣି ଭଲ କରି ସୁଜି ସାଙ୍ଗରେ ମିକ୍ସ ହେଇଯିବ ଆମର, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ କରି ଜନ୍ତିବା। ଯେମିତି ଆମର ବଢ଼ିଆ କରି ସୁଜି ଜନ୍ତି ହେଇଯିବ, ସେମିତି ଆମେ ୟାକୁ ଜନ୍ତିବା, ଆମ ସୁଜି ଭଲକି ସିଝିଯିବ। ଏଠି ଆମର ସୁଜି ଭଲ କରି ସିଝି ଯାଇଛି। ଦେଖନ୍ତୁ, ଆମର ସୁଜି ବହୁତ ବଢ଼ିଆ କରି ସିଝି ଯାଇଛି। ଆମର ଏ କାକରା ବନେଇବା ପାଇଁ ରେଡ଼ି ହେଇଗଲାଣି। ଏଇଠି ଆମେ ଆକୁ ଗ୍ୟାସରୁ ଓହ୍ଲେଇ ନେବା ଆଉ ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ପରେ ଆମେ କାକରା ପ୍ରୋସେସରେ ଯିବା। ମିନିଟ୍ ପର୍ଯ୍ୟନ୍ତ ଢାଙ୍କି କରି ଏଭଳି ମୁଁ ଛାଡ଼ି ନେବି। 10 ମିନିଟ୍ ପରେ ଟିକେ ଥଣ୍ଡା ବି ହେଇଯିବ, ଆମର ଏ ସୁଜି ସେଟ୍ ମଧ୍ୟ ହେଇଯିବ। ତାପରେ ଆମେ କାକରା ବନେଇବା ପାଇଁ ପ୍ରସ୍ତୁତ ହେବ। ଦେଖନ୍ତୁ, ଆମର ଏଠି 10 ମିନିଟ୍ ହେଇଯାଇଛି। ଏଠି ଆମେ ଥଣ୍ଡା କରିବା ପାଇଁ ଢାଙ୍କି କରି ଛାଡ଼ି ନେଇଥିଲେ। ଟିକେ ଟିକେ ଗରମ ମଧ୍ୟ ଅଛି। ଆକୁ ମୁଁ ପାଣି ଯେଉଁ ଗରମ ପାଣି କରିଥିଲି, ଟିକେ ଏଠି ଗରମ ପାଣି ପକେଇକି ଆମେ ଆକୁ ଭଲ କରି ମିକ୍ସ କରିକି, ଯେମିତି ଆମର ଅଟାର ଡୋ ବନାନ୍ତି ସେଇଭଳି ଆମେ ଭଲ କରି ପ୍ଲେନ୍ କରିକି ଆକୁ ଚକଟି ନେବା। ଏଠି 10 ମିନିଟ୍ ହେଇଗଲାଣି, ମୁଁ ସେଟ୍ ପାଇଁ ଛାଡ଼ି ଦେଇଥିଲି। ଆମର ଏଠି ବଢ଼ିଆ କରି ସୁଜିର ଡୋ ବନେଇକି ରେଡ଼ି ହେଇଗଲାଣି। ଆମେ ଏଠି ଛୋଟ ଛୋଟ ଗୁଳା କରିନେବା। ସବୁ ଫାଷ୍ଟରେ ଛୋଟ ଛୋଟ ଡୋ ବନେଇ ନେବା। ଦେଖନ୍ତୁ, ମୁଁ ଏଇଭଳି ସବୁ ଡୋ ବନେଇ ନେଲି। ତାପରେ ମୁଁ ଏଇଭଳି ତାକୁ ହାତ ସାହାଯ୍ୟରେ ଟିକେ ଫ୍ଲାଟ୍ କରିନେବା। ଫ୍ଲାଟ୍ ବି ବନିଗଲା ଆମର। ଏଇଭଳି ଆମେ ତାକୁ ଆଙ୍ଗୁଠିକୁ ଏଇଭଳି ରଖିବା, ତାକି ଆମର ଏଇଟା କପ୍ ଟାଇପ୍ର ଆମେ ବନେଇ ନେବା।
ବନେଇ କରିକି ମୁଁ ଏଠି ନଡ଼ିଆର ପୁର ମୋର ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ତାକୁ ଫଲୋ କରିକି ନଡ଼ିଆର ପୁର ବନେଇ ନିଅନ୍ତୁ। ଆକୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ଯେମିତି ଆମେ ମୋମୋଜ ବନ୍ଦ କରନ୍ତି, ସେଇଭଳି ଟାଇପ୍ର ଆମେ ବନ୍ଦ କରିନେବା। ଏଇଭଳି କରି ଆମେ ବନ୍ଦ କରିନେବା। ଆମର ଏଇ ପାର୍ଟ ଟିକେ ଆମେ ବାହାର କରିନେବା ଆଉ ଆକୁ ଏମିତି ଦବେଇ ନେବା। ତ ଆମର ସୁଜିର କାକରା ଭଲକି ବନିକି ରେଡ଼ି ହେଇଗଲା। ଦେଖନ୍ତୁ, କେଉଁ ଜାଗାରୁ ଆମର ଟିକେ ଫାଟି ବି ନାହିଁ। ଆମେ ତାକୁ ଭଲ କରି ମସଲି ଥିଲେ ଯେହେତୁ ଆମର କାକରା ବହୁତ ବଢ଼ିଆ କରି ବନିଗଲା। ଏଇଭଳି ଆମେ ସବୁତକକୁ ବନେଇ ନେବା। କିନ୍ତୁ ସୁଜିର କାକରା ମୁଁ ବନେଇକି ରେଡ଼ି କରିସାରିଛି। ଆ ଦେହରେ ମୁଁ ସୁଜିର କୋଟିଂ ଦେଇଦେବି। ମୁଁ ସୁଜିର ଭଲ କରି ମୁଁ ମସଲା ଦେଇକି ତାକୁ ବନ୍ଦ କରି ନେଇଛି କାକରା ପାଇଁ। ଏଭଳି ସବୁତକ କରି ନେଇ ସାରିଲା ପରେ ସୁଜିରେ ଭଲ କରି ମୁଁ କୋଟିଂ ଦେଇକି ସବୁତକକୁ କାକରା ଗୁଡ଼ିକ ସୁଜିର କୋଟିଂ ଦେଇନେବା। କୋଟିଂ ଦେଲେ ଆମର କୁରକୁରା ମଧ୍ୟ ଲାଗିବ ଆଉ ଟେଷ୍ଟି ଲାଗିବ ଖାଇବା ପାଇଁ ଆମର। ଭଲ କରି ଆମେ କରିନେବା। ଭଲ କି ତାତିଛି କି ନାହିଁ ଦେଖନ୍ତୁ, କେତେ ବଢ଼ିଆ କରି ତାତି ଯାଇଛି ଆମର ତେଲ, ବହୁତ ବଢ଼ିଆ କରି ଆମର ତାତି ଯାଇଛି। କାକରା ଗୁଡ଼ିକ ଯେଉଁ ବନେଇଥିଲେ ତାକୁ ମୁଁ ଛାଡ଼ି ନେବି। ଆମେ ୟାକୁ 5 ମିନିଟ୍ ଆକୁ ଆମେ ହାଇ ଆଞ୍ଚରେ ରଖିବା। ଆମର ବଢ଼ିଆ କରି ଆମେ କାକରାକୁ ଡିପ୍ ଫ୍ରାଏ କରିବା। କରି ଆମର କାକରା ଆମର ଡିପ୍ ଫ୍ରାଏ କରିବା ପାଇଁ ଆମେ ଛାଡ଼ିବା। ଦେଖନ୍ତୁ, କେତେ ବଢ଼ିଆ କରି ଆମର କାକରା ବନୁଛି। ଦେଖନ୍ତୁ, ଆମର ସୁଜିର କାକରା ଆମେ ଯେଉଁ ତେଲରେ ଛାଣିବା ପାଇଁ ରଖିଥିଲେ କେତେ ବଢ଼ିଆ କରି ଆମର ହେଇଗଲାଣି। କଲର୍ ମଧ୍ୟ ଆସିଯାଇଛି। ମୁଁ ଆ ଉପରେ ସୁଜିର କୋଟିଂ ଯେହେତୁ ଦେଇଥିଲି, ଆମର କଲର୍ କେତେ ବଢ଼ିଆ ଆସିଯାଇକି ଆସିଗଲା। ଏ ହେଇ ବି ମଧ୍ୟ ଗଲାଣି। ଆକୁ ମୁଁ କାଢ଼ି ନେବି। ଆଉ କିଛି ଯେଉଁ ମୁଁ ବନେଇ କରି ରଖିଥିଲି ତାକୁ ମଧ୍ୟ ମୁଁ ପକେଇ ନେବି। ସୁଜିର କାକରା ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଆମର କାକରା ଗୁଡ଼ିକ ବନିଗଲାଣି। ଆପଣମାନେ କାକରା ବନିଲା ବୋଲି କେମିତି ଜାଣିବେ? ଆମର ଯେଉଁ ଫାଷ୍ଟ ଆମେ ପକାଉଥିଲେ ଡୁବିକି ରହୁଥିଲା, ଇଏ ଆମର ଏବେ ଭାସିକି ରହୁଛି। ତେଣୁ ଆମେ ଜାଣିପାରିବା ଆମର ସୁଜିର କାକରା ଗୁଡ଼ିକ ବଢ଼ିଆ କି ବନିଗଲାଣି। ଏଭଳି ଆମର କାକରା ଗୁଡ଼ିକ ବନିଗଲାଣି। ମୁଁ ସବୁତକ ବାହାର କରିନେବି। ତ ଆମର ଏବେ କାକରା ବନିକି ରେଡ଼ି। ଇଏ ଆମର ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ତ ଦେଖିନେଲେ ଆମର ସୁଜିର କାକରା କେତେ ଇଜି ଷ୍ଟେପ୍ରେ ବନିଗଲା। ଫାଷ୍ଟ ଆମେ ସୁଜିକୁ ଭାଜି ନେଲେ, ତାପରେ ଆମେ ଗରମ ପାଣିରେ ତାକୁ ଭଲ କରି ଜନ୍ତି ଦେଲେ, ଯେମିତି ଆମର ସୁଜି ଭଲ କି ସିଝି ମଧ୍ୟ ଗଲା। ତାକୁ ଆମେ ଭଲ କି ଚକୁଡ଼ି ନେଲେ, ତା ଭିତରେ ପୁର ମଧ୍ୟ ଦେଇନେଲେ। ପୁର ଦେଇସାରିଲା ପରେ ଯଦି ଆପଣମାନେ ଠିକ୍ସେ ତାକୁ ବାନ୍ଧି ନ ପାରନ୍ତି, ଠିକ୍ସେ ତାକୁ ଗୋଲା ନ ବନାନ୍ତି, ସେ ଖୋଲିଯିବ ନା। ସେଥିପାଇଁ ଲାଷ୍ଟରେ ଆମେ ସୁଜିର କୋଟିଂ ମଧ୍ୟ ଦେଇନେଲେ ଲୁକ୍ ମଧ୍ୟ ଭଲ ଆସିବ ଆଉ ଯେଉଁ ଆମର ଗ୍ୟାପ୍ ଥିବ ସିଏ ବି ଆମର କଭର ହେଇଯିବ। ଯେଉଁମାନେ ନୂଆ ବନେଇବା ଶିଖୁଛନ୍ତି, ସେଇମାନେ ଏଇଭଳି ପ୍ରୋସେସରେ ନିହାତି କରିବା ଆବଶ୍ୟକ। ଆଉ ଯେଉଁମାନେ ଜାଣିଛନ୍ତି, ତେବେ ବି ସୁଜିର କୋଟିଂ କରିନେଲେ ଆମର ସୁଜିର କାକରା ବହୁତ କ୍ରିସ୍ପି ଆଉ ଟେଷ୍ଟି ମଧ୍ୟ ଲାଗେ, ଲୁକ୍ ମଧ୍ୟ ଭଲ ଦେଖାଯାଏ। ଆପଣମାନେ ତ ଏଇଭଳି ଆପଣ ସୁଜିର କାକରାକୁ ବନେଇ ନିଅନ୍ତୁ, ସମସ୍ତେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କର ଅନୁଭବ ମୋତେ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।